ମୋ ଜଣେ ସାଙ୍ଗ ମୋତେ କହୁଥିଲା ଯେ ମୋର କୌଣସି ଫାଇନାନ୍ସିଆଲ ଆଡ଼ଭାଇଜରଙ୍କର ପରାମର୍ଶ ଦରକାର ନାହିଁ, ମୁଁ ତାଙ୍କୁ କାହିଁକି ପେ କରିବାକୁ ଯିବି? ତ ମୁଁ ମୋବାଇଲ ଅଛି, ୟୁଟ୍ୟୁବ୍ ଅଛି, ବଡ଼ ବଡ଼ ଫାଇନାନ୍ସିଆଲ ଆଡ଼ଭାଇଜର ମାନେ ପଡ଼କାଷ୍ଟରେ କହୁଛନ୍ତି, ଆମେ ତାଙ୍କୁ ଦେଖିକି ବି ଆମେ ଇନଭେଷ୍ଟ କରିଦେଇପାରିବୁ। କିନ୍ତୁ ଆଫ୍ଟର 6 ମନ୍ଥ ମୁଁ ଦେଖିଲି, ସେ କହିଲା ଯେ ନାଇଁ, ମୁଁ ଡେଲି ଦେଖୁଛି ସେ ସବୁ ପଇସା କମି କମି ଯାଉଛି। ତ ସେମାନଙ୍କୁ ଆପଣଙ୍କର ପରାମର୍ଶଟା କ'ଣ?
ସୋ ଦେଖନ୍ତୁ, ଆଡ଼ଭାଇଜର ଦରକାର କି ନାହିଁ ଡିପେଣ୍ଡ କରେ ସିନାରିଓ ଉପରେ। ଯେମିତି ମୋ ପୁଅଟା ଭାବନ୍ତୁ ଗଳି ଭିତରେ କ୍ରିକେଟ ଖେଳୁଛି ଆଉ ଛାତ ଉପରେ କ୍ରିକେଟ ଖେଳୁଛି, ତାର କୋଚ୍ କା ଦରକାର? There is no requirement, coach ଦରକାର ହିଁ ନାହିଁ। ଆଉ ଯିଏ ପିଲାଟା ରଣଜୀ ପାଇଁ ଖେଳିବ, ଇଣ୍ଡିଆ ପାଇଁ ଖେଳିବ, ତାକୁ କୋଚ୍ ପାଇଁ ଦରକାର। ତ ଯାହାର ସ୍ୱପ୍ନ ବଡ଼, ଯାହାର ଗୋଲ୍ ବଡ଼, ତାକୁ ଦରକାର ଗୋଟେ ଆଡ଼ଭାଇଜର, ଗୋଟେ କୋଚ୍। ଯାହାର ସ୍ୱପ୍ନ ଛୋଟ, ତାକୁ ଦରକାର ନାହିଁ। ତ ମୁଁ ସଦାବେଳେ କୁହେ କି it depends upon your goal. ଯାହାର ଗୋଲ୍ ବଡ଼ ନା, କାହିଁକି ଏ ଯେଉଁ ଇନଭେଷ୍ଟମେଣ୍ଟ ହେଲା ଇମୋସନ୍। ଇନଭେଷ୍ଟମେଣ୍ଟରେ ନା ମ୍ୟାଥମେଟିକ୍ସ କମ୍ ୟୁଜ୍ ହୁଏ, ବିହେଭିୟର ଆଉ ସାଇକୋଲୋଜି ଅଧିକ ୟୁଜ୍ ହୁଏ।
କେମିତି ସାର୍?
ଇନଭେଷ୍ଟମେଣ୍ଟରେ ମୁଁ ଗୋଟେ କୁହେ, ମୋର ଗୋଟେ ଇକ୍ୱେସନ୍ ଅଛି, investing is 98% psychology, 1.98% philosophy and 0.02% finance and economics. ଆ ଭିତରେ ଇନଭେଷ୍ଟମେଣ୍ଟ ୱାର୍ଲଡରେ ଆପଣ ଯେତେ କମ୍ ନଲେଜେବଲ୍ ରହିବେ, ସେତିକି ଅଧିକ ରିଟର୍ନ ପାଇବେ।
ଓ, ସେତେ ଭଲ।
ହଁ, ସେଇଟା ଗୋଟେ ଉଲ୍ଟା ଫିଲୋସଫି କାମ କରେ। ଆପଣ ଆପଣ ଭାବନ୍ତୁ ମିଡ଼ିଆ ଲାଇନରେ ଅଛନ୍ତି, ଯେତିକି ନଲେଜ ଆପଣ ମିଡ଼ିଆ ରହିବ, ସେତିକି ଆପଣ କ୍ୟାରିୟର ପାଇଁ ଭଲ ମିଡ଼ିଆ ଲାଇନରେ।
ଆଡଭାଇଜରଙ୍କ ଉପରେ ଛାଡ଼ିଦିଅ।
କିନ୍ତୁ ଆପଣ ଆଜ୍ ଏ ଇନଭେଷ୍ଟର ଆସୁଛନ୍ତି, ଆପଣ କମ୍ ନଲେଜ ରଖିଲେ ଆପଣ ଗ୍ରୋଥ ଅଧିକ ହେବ।
ମୋ ପାଇଁ ଆଉ କିଏ ଜଣେ କାମ କରୁଛି।
ୟେସ୍, କାହିଁ କାରଣ କ'ଣ କି ଆମର ଯେଉଁ ୱେଲ୍ଥ କ୍ରିଏସନ୍ର ଫାଉଣ୍ଡେସନ୍ କ'ଣ ଜାଣିଛନ୍ତି? ୱେଲ୍ଥ କ୍ରିଏସନ୍ ପାଇଁ ଦରକାର କ୍ୟାଶ୍, ଯେଉଁଟା ହେଲା କି ଆପଣ ଇନଭେଷ୍ଟମେଣ୍ଟ, କରେଜ୍, ସେକେଣ୍ଡ ହେଲା courage.
ଇନକମ୍, Cash and courage.
Third ହେଲା କନଭିକ୍ସନ୍, ଫୋର୍ଥ ହେଲା ଡିସିପ୍ଲିନ୍, ଫିଫ୍ଥ ହେଲା ଟାଇମ୍, ସିକ୍ସ ହେଲା ଟେମ୍ପରାମେଣ୍ଟ ଆଣ୍ଡ ସେଭେନ୍ଥ ହେଲା ଆଡ଼ଭାଇଜର। ଏସବୁ ମିଶିକି ୱେଲ୍ଥ କ୍ରିଏସନ୍ ହୁଏ।
ଗୋଟେ ଦିନରେ ଭାବିଲେ କେମିତି ହବ?
କେମିତି ହବନି ସାର୍। ଆପଣ ଭାବିଲେ କି ମୁଁ ପଇସା ପକେଇବି ଆଉ ମାର୍କେଟ ମୋତେ ପଇସା ଦେବ, ଆନ୍ସର is no. Market କହୁଛି ଆପଣ ମୋତେ ଆଉ କ'ଣ କ'ଣ ଦେଉଛନ୍ତି। ଖାଲି ପଇସା ପକେଇଲେ ମାର୍କେଟର ଗୋଟେ ଏମିତି ନାହିଁ କି ଆପଣ ଗୋଟେ କଢ଼ାଇ ଭିତରେ ପନିର ପକେଇଲେ ରେଡ଼ି ହେଇଯିବ। ଗୋଟେ ପନିର ତରକାରୀ ପାଇଁ ଆପଣ ପନିର ପକାଇ ପାରିବ, ମସଲା, ତେଲ ସବୁ ପକେଇବାକୁ ପଡ଼ିବ ନା।
ସେ ବି 15 ମିନିଟ୍, 20 ମିନିଟ୍ ମାଗୁଛି।
Absolutely, you have time. ତ ଏଭ୍ରି ଇନଭେଷ୍ଟମେଣ୍ଟ ଲାଇଫ୍ ସାଙ୍ଗେ କନେକ୍ଟେଡ୍ ଅଛି। ମୋତେ ଲାଗୁଛି ଇନଭେଷ୍ଟମେଣ୍ଟ ଯିଏ ଲୋକ ଭଲ ସିଏ କରନ୍ତି, ତାର ଇନଭେଷ୍ଟମେଣ୍ଟ ଲାଇଫ୍ର ଫିଲୋସଫି କ୍ଲିୟର ଏଭ୍ରିଥିଙ୍ଗ। ମୋର ଛୁଆ ଜନ୍ମ ହେଲା, ସେ ଯେଉଁ ଜନ୍ମ ହେବ ସେ ଦୌଡ଼ିବା ଷ୍ଟାର୍ଟ କରିଦେବନି ନା, ଆପଣ ତାକୁ ଟାଇମ୍ ଦେବେ ନା। ୟେସ୍, ଆପଣ ତ ତାକୁ ଟାଇମ୍ ଦେବେ। Everything demands time. ଲୋକଙ୍କର ଫ୍ରଷ୍ଟ୍ରେସନ୍ ଅଧିକ, ଲୋକଙ୍କ ଫିୟର ନାହିଁ। ଲୋକଙ୍କ କହୁଛନ୍ତି ମାର୍କେଟ ମୁଁ ଡରି ଯାଉଛି, ଲୋକ ଡରନ୍ତିନି, ଲୋକଙ୍କ ଫ୍ରଷ୍ଟ୍ରେସନ୍ ଅଧିକ। ଆଜି ପଇସା ପକେଇଲେ କାଲି ପଇସା ଦରକାର, ଏଇଟା ତ ଫିୟର ନାହିଁ ନା, ଏଇଟା ତ ଫ୍ରଷ୍ଟ୍ରେସନ୍।
ସାର୍, ଜଣେ ବିଗନର ପାଇଁ ଆମ ପାଖରେ, ମୁଁ ଯେତିକି ବୁଝିଛି, ଜଣେ ବିଗନର ପାଇଁ ସେ କ'ଣ କରିବା ଉଚିତ? ମାନେ ଗୋଟେ ଲାର୍ଜର ଅଡ଼ିଏନ୍ସଙ୍କ ପାଇଁ ମୁଁ ଏ କ୍ୱେଶ୍ଚିନ୍ ପଚାରୁଛି। ମୁଁ ଜଣେ ବିଗନର, ମୁଁ ଇନଭେଷ୍ଟମେଣ୍ଟ କ'ଣ ଜାଣିନାହିଁ, ମୁଁ ଫାଇନାନ୍ସିଆଲ ପ୍ଲାନିଂ କ'ଣ ଜାଣିନାହିଁ, କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ଆଜିକାଲି ସମସ୍ତେ SIP କରୁଛନ୍ତି, ଆଜିକାଲି ମ୍ୟୁଚୁଆଲ ଫଣ୍ଡ ଆଡ଼କୁ ସମସ୍ତେ ଢଳୁଛନ୍ତି, ୟା ପରେ ବି ତ ଲୋକ ପିଲା ଷ୍ଟକ୍ ମାର୍କେଟ ଆଡ଼କୁ ବି ଯାଉଛନ୍ତି। ତ ଟୁ ବି ଭେରି ଅନେଷ୍ଟ, ଜଣେ ବିଗନର କ'ଣ କରିବା ଉଚିତ?
ମୋତେ ଲାଗୁଛି କି ତାର ଗୋଟେ ଫାଇନାନ୍ସିଆଲ ପ୍ଲାନିଂର ପିଲର ଫଲୋ କରିବାକୁ ପଡ଼ିବ।
ଯେମିତି?
ଯେମିତି ଫାଇନାନ୍ସିଆଲ ପ୍ଲାନିଂର ତିନିଟା ପିଲର। ଗୋଟେ ହେଲା ଫ୍ୟାମିଲି ପ୍ରୋଟେକ୍ସନ୍। ଫ୍ୟାମିଲି ପ୍ରୋଟେକ୍ସନରେ have sufficient life insurance ଆଉ ହେଲ୍ଥ ଇନ୍ସୁରାନ୍ସ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭାବନ୍ତୁ ଆଜି ମୁଁ ଜଏନ୍ କଲି ଜବ୍, ମୋର ଏଜ୍ ହେଲା 25। ମୋ ବାପା ମୋର ଉପରେ ଖର୍ଚ୍ଚ କରିଛନ୍ତି, ପାଠ, ଏଜୁକେସନ୍ ଲୋନ୍ ସବୁ ହେଇକି ଆଜି ମୁଁ ବିଲ୍ଡଅପ୍ ହେଇଛି to generate cash for my family. ବା ମୋର ବର୍ଷକୁ ସାଲାରୀ ହେଲା 5 ଲକ୍ଷ ଟଙ୍କା, ରାଇଟ୍? ମୋ ସାଲାରୀ କେବେ ଆସିବ? ଯେତେବେଳେ ମୁଁ କାମ ପାଇଁ ଯିବି, ଡ୍ୟୁଟି କରି ଆସିବ। କାଲି ମୁଁ ନ ଗଲେ ଆସିବନି। ତ ମୋର ଡିଗ୍ରୀ ବିହାଫରେ ତ ମୋତେ ଇନକମ୍ ଦେବନି ନା, ମୋର କାମ ବିହାଫରେ ଇନକମ୍ ଦେବ। ତ କାଲି ମୋତେ କିଛି ହେଇଗଲେ ମୋର family will have a financial crisis. ତ ମୁଁ ପ୍ରଥମ କୁହେ କି ଯେଉଁଦିନ ଆପଣଙ୍କ ଜବ୍ ଷ୍ଟାର୍ଟ ହେଲା, ଆପଣ ଗୋଟେ ଟର୍ମ ଇନ୍ସୁରାନ୍ସ ନିଅନ୍ତୁ। ତ ଭାବନ୍ତୁ ଆପଣଙ୍କର 5 ଲକ୍ଷ ଟଙ୍କା ସାଲାରୀ, 5 ଲକ୍ଷ ଇଣ୍ଟୁ 15 ଟାଇମ୍ସ, 75 ଲାକ୍ସର ଆପଣଙ୍କର ଲାଇଫ୍ କଭରେଜ ହେବା ଦରକାର କମ୍ପଲସରି। କାହିଁକି କାଲି କିଛି ହେଇଗଲେ ଆଟଲିଷ୍ଟ ଆପଣଙ୍କ ଗୋଟେ ଫ୍ୟାମିଲିକୁ 75 ଲକ୍ଷର ବ୍ୟାକଅପ୍ ରହିଲା।
ଯେଉଁମାନେ ମୋ ଉପରେ ନିର୍ଭରଶୀଳ, ସେମାନଙ୍କର କିଛି ହବନି।
ଆବସୋଲ୍ୟୁଟଲି। କାହିଁକି ଗୋଟେ ଲୋକଙ୍କ ଡେଥରେ ଦୁଇଟା ଲସ୍ ହୁଏ, ଗୋଟେ ହେଲା ଇମୋସନାଲ ଲସ୍, ଗୋଟେ ହେଲା ଫିନାନ୍ସିଆଲ ଲସ୍। ଇମୋସନାଲ ଲସ୍ କିଏ କଭର କରିପାରିବ?
ଆମେ କଭର କରିପାରିବା।
କିନ୍ତୁ 5 ଦିନ ପରେ ଯେତେବେଳେ ଲୋକ କାନ୍ଦା ସରିଯିବ, ତାପରେ ଭୋକ ଲାଗିବ, ପଇସା ଦରକାର। That's a reality. ମୋତେ କେବେ କେବେ ଲାଗୁଛି ଲୋକମାନେ କେଉଁ କେଉଁ ଜାଗାରେ ପ୍ରାକ୍ଟିକାଲ ହୁଅନ୍ତିନି, ଲୋକମାନେ ଟିକେ ନେଗେଟିଭ୍ ହୁଅନ୍ତି କି ମୁଁ ତାଙ୍କର ପଇସା କ'ଣ ଖାଇବି? ନାଇଁ ସାର୍, it is practical. ଯେତେ ଲୋକ ପ୍ରାକ୍ଟିକାଲ କଥା ହେବେନି, ସେତେବେଳେ ହାଲ୍ୟୁସିନରେ ରହିବେ। ତ ସେଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ହେଲା ଗୋଟେ ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ। ଆଜିକା ଡେଟ୍ରେ ଗୋଟେ ବଡ଼ ବିମାରୀ ହେଲେ ଗୋଟେ ମିଡ଼ିଲ୍ କ୍ଲାସ୍ ଆଉ ଗୋଟେ ପଭର୍ଟି ବିଚ ଗ୍ୟାପ୍ ଅଛି ଗୋଟେ ହେଲ୍ଥ ଇନ୍ସୁରାନ୍ସ। ମୁଁ ବହୁତ ସିନେମା ଦେଖିଛି, ଯେତେବେଳେ ଗୋଟେ ଘର ବଡ଼ ବିମାରୀ ହେଇଯିବ, ଘର ଜୁଏଲାରୀ ବିକିବାକୁ ପଡ଼ିବ, ଜମି ବିକିବାକୁ, ସବୁ ବିକିକି ପଡ଼ିଲା, ତ ଟ୍ରିଟମେଣ୍ଟ କଷ୍ଟ ଲାଗିଯାଏ। ମୁଁ ଲାଗୁଛି ଗୋଟେ ସେକେଣ୍ଡ ହେଲା ହେଲ୍ଥ ଇନ୍ସୁରାନ୍ସ ସଫିସିଏଣ୍ଟ, ଆଟଲିଷ୍ଟ 25 ଲକ୍ଷ ଟଙ୍କା ହେଲ୍ଥ ଇନ୍ସୁରାନ୍ସ ଦରକାର।
5 ଲକ୍ଷ ଟଙ୍କା ହେଲ୍ଥ ଇନ୍ସୁରାନ୍ସ କାମ ହୁଏନି ଆଜିକା ଡେଟ୍ରେ। ଗୋଟେ ଆପଣ ଚେନ୍ନାଇ ଯାଆନ୍ତୁ, ଗୋଟେ ବଡ଼ ସେଣ୍ଟର ଯାଆନ୍ତୁ, ଗୋଟେ ବଡ଼ ରୋଗ ହେଲା, ଆଟଲିଷ୍ଟ 30-40 ଲକ୍ଷ ଟଙ୍କା ବିଲ୍ ପଳେଇ ଆସେ। ତ ଆଟଲିଷ୍ଟ ଗୋଟେ 25 ଲକ୍ଷ ଟଙ୍କା ଗୋଟେ ହେଲ୍ଥ ଇନ୍ସୁରାନ୍ସ ଦରକାର। ଏଇ ଦୁଇଟା ହେଲା ଫାଉଣ୍ଡେସନ୍। ଏଇଟା ହେଲା ଆମର ଯେଉଁ ବିଲ୍ଡିଂର ଫାଉଣ୍ଡେସନ୍ ନାହିଁ ନା, ସେ ବିଲ୍ଡିଂଟା କଲାପ୍ସ ହେଇଯିବ।
ଫାଉଣ୍ଡେସନଟା ନିହାତି।
ଆବସଲ୍ୟୁଟଲି। ମୁଁ Next is wealth creation.
ତାପରେ next to that?
ଭାବନ୍ତୁ ମୁଁ ଗୋଟେ 5 ଟଙ୍କା SIP କଲି, କାଲି ମୋତେ କିଛି ହେବ ତ ମୋ ଫ୍ୟାମିଲି କ'ଣ ମିଳିବ? 5 ଟଙ୍କା, ଯେଉଁଟା ମାର୍କେଟ ଭ୍ୟାଲ୍ୟୁ। କିନ୍ତୁ ମୁଁ ଗୋଟେ ଆବସଲ୍ୟୁଟଲି।
ତାଠୁ ଆଉ କିଛି।
କିନ୍ତୁ ମୁଁ ଗୋଟେ ଟର୍ମ ପ୍ଲାନ୍ କଲି, 5,000 ଟଙ୍କା ୟା ମାସ ବର୍ଷକୁ ଭାବୁ 25 ଟଙ୍କା ଦେଲି, ମାସକୁ 2,000, ମୋର ବ୍ୟାକଅପ୍ କ୍ରିଏଟ୍ ହେଇଗଲା 75 ଲାକ୍ସ। ତ ମୋତେ ସେଇଟା ଦରକାର କି ମୁଁ ଗୋଟେ 2500 ଟଙ୍କା ଦେଇକି ଗୋଟେ 75 ବ୍ୟାକଅପ୍ କ୍ରିଏଟ୍ କରିପାରିଲି। ସେଇଟା ସେକେଣ୍ଡ। ସେକେଣ୍ଡ ହେଲା ୱେଲ୍ଥ କ୍ରିଏସନ୍, ଯେଉଁ ଆପଣ କହିଲେ ଗୋଲ୍ ଆଇଡେଣ୍ଟିଫିକେସନ୍। ଘର ହେଲା, ତାପରେ ଆପଣ ଜବ୍ ଷ୍ଟାର୍ଟ କଲେ ଗୋଟେ ବାଇକ୍ କିଣିବି, ନହେଲେ ଗୋଟେ ଭେକେସନ୍, ମା ବାପାକୁ ଗୋଟେ ବୁଲିବାକୁ ନେଇକି ଯିବି, ଗୋଟେ ଜମି କିଣିବି। ସେଇଟା ହେଲା second, that's called wealth creation journey.
For future.
Future. ଆଉ ଏଇ ଦୁଇଟା ପରେ ଗୋଟେ ଫେଜ୍ ଆସିବ ଯାହା ଭିତରେ ଆପଣ ଗୋଟେ ଆସେଟ୍ ଆକୁମୁଲେଟ୍ ହେଇଗଲା। ଆପଣ ଭାବନ୍ତୁ କୋଟି ଟଙ୍କା ଜମି ଅଛି, ଫ୍ଲାଟ୍ ଅଛି, ଜୁଏଲାରୀ ଅଛି। ସେ ତାର ଥର୍ଡ଼ ପାର୍ଟ ହେଲା ସକ୍ସେସନ୍ ପ୍ଲାନିଂ। ଏଇ ଯେଉଁ ଆପଣ ସମ୍ପତ୍ତି ଜମା କରିଛନ୍ତି, ନେକ୍ସଟ ଜେନେରେସନ୍ ଟ୍ରାନ୍ସଫର କରିବେ, ତା ହେଲା ସକ୍ସେସନ୍ ପ୍ଲାନିଂ। ତା ପାଇଁ ଆମେ ୱିଲ୍ ଲେଖିଲେ, ଟ୍ୟାକ୍ସେସନ୍ ବେନିଫିଟ୍ ଅଣ୍ଡରଷ୍ଟାଣ୍ଡ କଲେ, ସେଟା ହେଲା ଥର୍ଡ଼ ଲେଭେଲ୍। ଫର୍ଷ୍ଟ ହେଲା ଫ୍ୟାମିଲି ପ୍ରୋଟେକ୍ସନ୍, ଥର୍ଡ଼ ହେଲା, ସେକେଣ୍ଡ ହେଲା ୱେଲ୍ଥ କ୍ରିଏସନ୍ ଆଣ୍ଡ ଥର୍ଡ଼ ହେଲା ଟ୍ୟାକ୍ସେସନ୍ ଆଉ ଇଷ୍ଟେଟ୍ ପ୍ଲାନିଂ। ଏଇ ପ୍ରୋସେସ୍ରେ ଆପଣ ଷ୍ଟାର୍ଟ କରିବେ ଏଣ୍ଟାୟାର ଜର୍ଣ୍ଣି।